ରାଗିଗଲେ କି ମୋହନ ମାଝୀ? ନବୀନ ପଟ୍ଟନାୟକଙ୍କୁ ଏମିତି କିଛି ଜବାବ ଦେଇଦେଲେ। କହୁ କହୁ ନବୀନ ପଟ୍ଟନାୟକଙ୍କୁ ଏମିତି କହିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଉତ୍ତର ମାଗିଥିଲେ ନବୀନ, ଆଉ ନବୀନକୁ ଏମିତି ଉତ୍ତର ଦେଲେ ମୋହନ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏବେ ଲୋକେ କୁଆଡ଼େ ଆଲୋଚନା କରୁଛନ୍ତି, ସତରେ କ'ଣ ରାଗିଗଲେ କି ମୋହନ ମାଝୀ? କାରଣ ନବୀନ ପଟ୍ଟନାୟକଙ୍କ ଚିଠି ପାଇବା ପରେ ଏବେ ସେହି ଚିଠିର ଉତ୍ତର ଏମିତି କିଛି ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଗତ ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ରଥରୁ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା, ମହାପ୍ରଭୁଙ୍କ ପହଣ୍ଡି କରାଯାଉଥିଲା। ଆଉ ହଠାତ୍ ତାଳଧ୍ୱଜ ରଥର ଚାରମାଳ ଉପରୁ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ, ଯାହାକୁ ନେଇ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ମଧ୍ୟ ହୋଇଥିଲା। ଅନେକ ସାମାଜିକ ଗଣମାଧ୍ୟମରେ ଏ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ଆଉ ଯାହାକୁ ନେଇ ସାରା ଓଡ଼ିଶାବାସୀଙ୍କ ସହିତ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଆଘାତ ଲାଗିଥିଲା। ଆଉ ତାକୁ ନେଇ ଆଗକୁ ରାଜ୍ୟ ଉପରକୁ ବିପତ୍ତି ଆସୁଛି ବୋଲି ମଧ୍ୟ କିଏ କିଏ ଆଲୋଚନା କରିଥିଲେ। କିନ୍ତୁ ସେ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟିଏ ଚିଠି ଦେଇଥିଲେ। ଆଉ ପ୍ରଭୁ ବଳିଆର ଭୁଜ ବଳଭଦ୍ର ଠାକୁର କେମିତି ରଥରୁ ପଡ଼ିଗଲେ, କାହାର ଭୁଲ ପାଇଁ ଏମିତି ଏତେ ବଡ଼ ଅଘଟଣ ଘଟିଗଲା, ତାକୁ ନେଇ ଯେମିତି ଆଗକୁ ଏମିତି ଅଘଟଣ ନ ହେଉ ମୋହନ ମାଝୀକୁ ନିଜେ କହିଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ନବୀନଙ୍କ ସେଇ ଚିଠି ପାଇବା ପରେ ନିଜେ ମୋହନ ମାଝୀ ନବୀନଙ୍କ ଚିଠିର ଉତ୍ତର ରଖିଛନ୍ତି। ନବୀନ ଲେଖିଥିବା ଚିଠିର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ଏଭଳି ଅଘଟଣ ପାଇଁ ସାରା ଜଗତ ଦୁଃଖିତ। ଆପଣ ଏ ଘଟଣାର ମର୍ମାହତ ହେବା ସ୍ୱାଭାବିକ ଏବଂ ମୁଁ ବି ଏ ଘଟଣା ପାଇଁ ମର୍ମାହତ ହୋଇଛି। ଆଗକୁ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେଥିଲାଗି ଯତ୍ନବାନ ସହିତ ହେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହିତ ଗ୍ରହଣୀୟ ହେବ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ତାକୁ ନେଇ ଲୋକେ କୁଆଡ଼େ ଏବେ ଆଲୋଚନା କରୁଛନ୍ତି, ମୋହନ ମାଝୀ କ'ଣ ନବୀନଙ୍କ ଉପରେ ଅଭିମାନ କରିଛନ୍ତି କି? କ'ଣ ଅଭିମାନ କରି ଏମିତି ନବୀନଙ୍କ ଚିଠିର ଉତ୍ତର ଦେଇଛନ୍ତି କି? ଯାହାକୁ ନେଇ ବର୍ତ୍ତମାନ ସବୁଠି ଅଧିକ ଚର୍ଚ୍ଚାର ବିଷୟ ବୋଲି ଜଣାପଡ଼ିଛି। ରିପୋର୍ଟ ଏବଂ ଓଡ଼ିଆ।